We are putting a complete siege on Gaza. No electricity, no food, no water, no gas. It's all closed. We're fighting animals and are acting accordingly.
Israel ଯୁଦ୍ଧ ଘୋଷଣା କରିଦେଲା। 7 ଅକ୍ଟୋବର 2023 ସଟରଡେ ଇସ୍ରାଏଲର ଗୋଟେ ସ୍ପେଶିଆଲ ଦିନ ଥିଲା। ଏହି ଦିନ ଜୁଇସ୍ ଲୋକମାନେ ତୋରା ପଢ଼ୁଥିଲେ। ତୋରା ହେଉଛି ଏକ ଜୁଇସ୍ ଧାର୍ମିକ ପରମ୍ପରା। ସେଦିନ ହାମାସ ଏକାଥରକେ 5000 ମିସାଇଲ୍ ଛାଡ଼ିଥିଲା, ଯାହାକି ଇସ୍ରାଏଲର ସବୁଠାରୁ ବଡ଼ air defence system iron dome ବି ଫେଲ୍ ରହିଥିଲା। ଆଇରନ୍ ଡୋମ୍ ହେଉଛି ଏକ ଇସ୍ରାଏଲର ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ରାଫେଲ ଆଡ଼ଭାନ୍ସ ଡିଫେନ୍ସ ସିଷ୍ଟମ୍। 4ରୁ 70 କିଲୋମିଟର ଦୂର ପର୍ଯ୍ୟନ୍ତ ରକେଟ୍ ଏବଂ ଆର୍ଟିଲେରୀ ସେଲ୍କୁ ଅଟକାଏ ଏବଂ ନଷ୍ଟ କରିବା ପାଇଁ ଏହି ସିଷ୍ଟମ୍ ରଖାଯାଇଛି। 1973 ୟୋମ୍ କିପୁର ଯୁଦ୍ଧ ଆରମ୍ଭ ହେବାର ଠିକ୍ 50 ବର୍ଷ ପରେ ହାମାସ, ପାଲେଷ୍ଟାଇନ୍ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। 2500 ପାଲେଷ୍ଟାଇନ୍ସ ମିଲିଟାନ୍ସ ଗାଜା ଇସ୍ରାଏଲ ବର୍ଡ଼ରକୁ ଭାଙ୍ଗି ଗାଜା ଷ୍ଟ୍ରିପ୍ ପାଖରେ ନାଗରିକ ସମ୍ପ୍ରଦାୟ ଏବଂ ଆଇଡିଏଫ୍ ସାମରିକ ସେବା ଉପରେ ଆକ୍ରମଣ କରିଥିଲେ। ସେଠାରେ ଏକ ସଙ୍ଗୀତ ମହୋତ୍ସବ ଚାଲିଥିଲା। 260 ଜଣଙ୍କ ସମେତ 1400ରୁ ଅଧିକ ଇସ୍ରାଏଲ, ଅଧିକାଂଶ ସାଧାରଣ ନାଗରିକ ନିହତ ହୋଇଥିଲେ। ଗୋଟେ ଦିନ ପରେ ହାମାସ ଉପରେ Israel state of war declare କରିଥିଲା। ତେବେ ଚାଲନ୍ତୁ ଜାଣିବା ହାମାସ, ପାଲେଷ୍ଟାଇନ୍ ଏବଂ ଇସ୍ରାଏଲ ମଧ୍ୟରେ ଝଗଡ଼ା ହେବାର କାରଣ କ'ଣ। ଇସ୍ରାଏଲ ପାଲେଷ୍ଟାଇନ୍ କନଫ୍ଲିକ୍ଟ 75 ବର୍ଷ ହେଲା ଚାଲି ଆସିଛି, କିନ୍ତୁ ୱାର୍ ହେଉଛି ଗୋଟେ ବଡ଼ କଥା। ଆଜିକା ସମୟରେ ଇସ୍ରାଏଲ ଏବଂ ପାଲେଷ୍ଟାଇନର ମ୍ୟାପ୍, ଏ ମ୍ୟାପ୍ ଭାରି କଣ୍ଟ୍ରୋଭର୍ସିଆଲ ରହିଆସିଛି, କାହିଁକିନା ପାଲେଷ୍ଟାଇନ୍ ମାନଙ୍କର ମାନିବା କଥା କି 1947ରୁ ନେଇକି ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଧୀରେ ଧୀରେ ପାଲେଷ୍ଟାଇନ୍ ଉପରେ କବ୍ଜା କରିଚାଲିଛି। ଏହି କାରଣରୁ ବହୁତ ସାରା ଟେରରିଷ୍ଟ ଆଟାକ୍ ହାମାସ ଇସ୍ରାଏଲ ଉପରେ କରୁଛି। ତ କ'ଣ ଗୋଟେ ମ୍ୟାପ୍ ସାଧାରଣ ଜନତାଙ୍କ ଜୀବନ ନେବା ପାଇଁ ଜଷ୍ଟିଫାଏଡ଼୍ ଅଟେ କି? ଏ ହେଉଛି ଗାଜା ଷ୍ଟ୍ରିପ୍, ଯାହା ଇସ୍ରାଏଲ ଏବଂ ଇଜିପ୍ଟ ବର୍ଡ଼ରରେ ଅଛି। ଏ ଏରିଆକୁ କଣ୍ଟ୍ରୋଲ କରୁଛି ହାମାସ। ହାମାସ ହେଉଛି ଏକ ମିଲିଟାନ୍ସ ଅର୍ଗାନାଇଜେସନ୍, ଯାହାକି 2006ରେ ଗାଜା ଷ୍ଟ୍ରିପ୍କୁ କଣ୍ଟ୍ରୋଲ କରୁଛି। ହାମାସ ଏକ ଟେରରିଷ୍ଟ ଅର୍ଗାନାଇଜେସନ୍ ବୋଲି Canada, the Europe Union, Israel, Japan, Australia, the UK and the United State କହିଛନ୍ତି। ହାମାସର ଅର୍ଥ ହେଉଛି ଇସଲାମିକ୍ ରେଜିଷ୍ଟାନ୍ସ ମୁଭମେଣ୍ଟ। ହାମାସର ଆରମ୍ଭ 1987ରେ ହୋଇଥିଲା। ତାଙ୍କର ମେନ୍ ମୋଟିଭ୍ ହେଲା ପାଲେଷ୍ଟାଇନକୁ ଇସ୍ରାଏଲରୁ ବଞ୍ଚାଇବା। ହାମାସ ଚାହୁଁଛି କି ଇସ୍ରାଏଲକୁ ଟୋଟାଲି ମ୍ୟାପ୍ରୁ ହଟାଇ ଦେବା ପାଇଁ। ସେଥିପାଇଁ 30 ବର୍ଷ ହେଲା ତାଙ୍କର ଲଗାତାର ଆଟେମ୍ପ୍ଟ ଚାଲିଛି। 1980ରୁ ଆଜି ପର୍ଯ୍ୟନ୍ତ ହେଇଥିବା ତାଙ୍କର ସବୁ ଟେରରିଷ୍ଟ ଆଟାକ୍ର ଡାଟା ଦ୍ୱାରା ଜଣାପଡ଼ିଛି ଯେ ଆଜି ପର୍ଯ୍ୟନ୍ତ ଟୋଟାଲ 87 ଆଟାକ୍ କରିଛି ହାମାସ। ଏ ଗୋଟିଏ ଏକ ଛୋଟ ଦେଶ, କିନ୍ତୁ ଏଠାରେ ସମସ୍ତେ ଟେରରିଷ୍ଟ ଆଟାକ୍ ଡରରେ ରହୁଛନ୍ତି। ସେଥିପାଇଁ ଇସ୍ରାଏଲ ଆଇରନ୍ ଡୋମ୍ ସିଷ୍ଟମ୍ ବନେଇଛି। ଯେତେବେଳେ କୌଣସି ମିସାଇଲ୍ ଇସ୍ରାଏଲ ଉପରକୁ ପଡ଼ିବାକୁ ଆସେ, ତ ତାକୁ ଡିଟେକ୍ଟ କରେ, ଅଟୋମେଟିକ୍ ଉପରେ ଡିଷ୍ଟ୍ରୟ କରିଦିଏ। ହାମାସର ଏହି ଅପରେସନକୁ ଆଲ୍ଲା ଅକ୍ସ ଷ୍ଟର୍ମର ନାଁ ରଖାଯାଇଛି। ଆଲ୍ଲା ଅକ୍ସ ଏ ହେଉଛି ଜେରୁସାଲେମ୍ ଦୁନିଆର ସବୁଠାରୁ ଧାର୍ମିକ ସ୍ଥାନମାନଙ୍କ ମଧ୍ୟରୁ ଏକ ଅନ୍ୟତମ। ହାମାସର କହିବା କଥା, ଇସ୍ରାଏଲର ସୈନିକମାନେ ଆଲ୍ଲା ଅକ୍ସ ମସ୍କ ପାଖରେ ଭାଓଲେନ୍ସ କରିଛନ୍ତି ବୋଲି। ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲ ଏ ବର୍ଷ କିଛି ରେଡ୍ସ କରିଥିଲା। ଏଥିରେ 200ରୁ ଅଧିକ ଲୋକମାନଙ୍କର ଜୀବନ ଯାଇଛି। ଆକ୍ଚୁଆଲି ଏ ଜାଣିବା ଇମ୍ପୋର୍ଟାଣ୍ଟ କି ଏ 200 ଲୋକ କିଏ ଥିଲେ। ଇସ୍ରାଏଲ ମାନିବା କଥା, ଏ 200 ଲୋକ ମିଲିଟାନ୍ସ ଥିଲେ ୟା ଫିର୍ ମିଲିଟାନ୍ସଙ୍କ ସାଥୀ ଥିଲେ। ଇସ୍ରାଏଲ ଯେତେବେଳେ ମିଲିଟାନ୍ସ ଏଗନେଷ୍ଟରେ ଆକ୍ସନ୍ ନେବାକୁ ୱେଷ୍ଟ ବ୍ୟାଙ୍କ ଭିତରକୁ ଯାଏ, ତ ତାଙ୍କ ଉପରେ ପଥର ମାଡ଼ ହୁଏ। ପାଲେଷ୍ଟାଇନ୍ସ କହିବା କଥା, ଇସ୍ରାଏଲର ୱେଷ୍ଟ ବ୍ୟାଙ୍କରେ କ'ଣ କାମ? ସିଚୁଏସନ୍ ସବୁବେଳେ କମ୍ପ୍ଲିକେଟେଡ଼ ରହିଆସିଛି।
ଯଦି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ୟେସ୍ ଲେଖନ୍ତୁ। ଧନ୍ୟବାଦ।